କାଞ୍ଚି ନରେଶର ଏତେ ଦୁଃସାହସ ହେଲା କେମିତି? ମୋ ରାଜ୍ୟରେ ପଶି ରାଜଗୁରୁଙ୍କ ଘରେ ଆକ୍ରମଣ କରିବ?
ପ୍ରଭୁ ହେ, ରକ୍ଷା କର। ଭାଗ୍ୟ ଭଲ, କାଞ୍ଚି ସୈନ୍ୟମାନେ ରାଜଗୁରୁଙ୍କ ଗୃହକୁ ଗଲେ। ଅନିବାର୍ଯ୍ୟ କାରଣବଶତଃ ସେ ଯଦି ମହାରାଜାଙ୍କର ରହଣୀ ସ୍ଥଳକୁ ପଳେଇ ଆସିଥାନ୍ତେ,
ତେବେ ସେମାନଙ୍କର କଟା ମୁଣ୍ଡ ଉପହାର କରି ପଠେଇଥାନ୍ତେ ସେ କାଞ୍ଚି ନରେଶ ନିକଟକୁ। ସୈନିକ, ସେମାନେ ଯେ କାଞ୍ଚିର, ଏହା ବିଷୟରେ ତମେ ସ୍ପଷ୍ଟ କେମିତି ହେଲ?
ସେମାନଙ୍କ ରାଜପଦକକୁ ଦେଖି ରାଜକନ୍ୟା ପଦ୍ମାବତୀ ସେମାନଙ୍କୁ ଚିହ୍ନି ପାରିଥିଲେ ମଣିମା। ଏପରିକି ରାଜକନ୍ୟା ପଦ୍ମାବତୀ ତାଙ୍କ ସହ ଯୁଦ୍ଧ କରି ରାଜଗୁରୁଙ୍କ ଜୀବନ ବଞ୍ଚାଇଲେ।
ତେବେ କ'ଣ ରାଜକନ୍ୟା ପଦ୍ମାବତୀ ନିଜେ ପଳାୟନ କରିବାକୁ ଚାହିଁନଥିଲେ?
ନା ମଣିମା, ପଦ୍ମାବତୀ ଖସିବାକୁ ଚାହିଁଥିଲେ ସେମାନେ ରାଜଗୁରୁ ଓ ଗୁରୁମାଙ୍କୁ ହତ୍ୟା କରି ପଦ୍ମାବତୀଙ୍କୁ ସାଙ୍ଗରେ ନେଇପାରିଥାନ୍ତେ।
ଆହା, ତେବେ ପଦ୍ମାବତୀ ଉତ୍ତମ ଗୁଣର ଅଧିକାରିଣୀ, ନଚେତ୍ ନିଜେ ରାଜବନ୍ଦିନୀ ହୋଇ ରାଜଗୁରୁଙ୍କୁ ରକ୍ଷା କରିବା ପାଇଁ ନିଜ ସୈନ୍ୟ ସହିତ କ'ଣ ଯୁଦ୍ଧ କରିପାରିଥାନ୍ତେ?
ପଦ୍ମାବତୀର ମହାନତାକୁ ନେଇ ଚିନ୍ତା କରିବାର ସମୟ ଇଏ ନୁହେଁ। ସେନାପତି, କାଞ୍ଚିର ସେଇ ଗୁପ୍ତଚରମାନଙ୍କର ସନ୍ଧାନ ନିଅ। ସେମାନେ କଦାପି ରାଜ୍ୟର ସୀମା ଅତିକ୍ରମ କରିନଥିବେ। ସେମାନଙ୍କୁ ଜଣାଇବାକୁ ପଡ଼ିବ ଯେ କଳିଙ୍ଗରେ ଅନୁପ୍ରବେଶକାରୀଙ୍କୁ କଦାପି କ୍ଷମା କରାଯିବ ନାହିଁ। ରାଜ୍ୟର ସବୁ ରାଜପଥରେ ସୁରକ୍ଷା ଆହୁରି କଡ଼ା କରାଦିଆଯାଉ। ସେନାପତି, ରାଜଗୁରୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ? ଦୂତ ପଠେଇ ତଥ୍ୟ ନିଅ।
ରାଜବୈଦ୍ୟ ରାଜଗୁରୁଙ୍କ ସେବାରେ ନିୟୋଜିତ ମଣିମା।
ରାଜଗୁରୁ ଗୃହରୁ ଫେରିବା ଆଗରୁ ମୋତେ ସେ ପଦ୍ମାବତୀକୁ ସେଇଠି ହିଁ ଶେଷ କରିଦେବାର ଥିଲା। ହେଲେ ଇଏ ବ୍ରଜେନ୍ଦ୍ର ଏତେ ସହଜରେ ହାର ମାନିବନି।
ଯୁବରାଜ, ଯୁବରାଜ!
କ'ଣ ହେଲା?
ଆମ ଆଡ଼କୁ ଆହୁରି ବିପଦ ମାଡ଼ି ଆସୁଛି। ଗଜପତିଙ୍କର ସୈନ୍ୟମାନେ କଳିଙ୍ଗର କୋଣ ଅନୁକୋଣରେ ଆମକୁ ଖୋଜିବା ଆରମ୍ଭ କରିସାରିଲେଣି। ସବୁ ରାଜପଥରେ ସୈନିକମାନଙ୍କର ଶକ୍ତ ପହରା। ମୋତେ ଲାଗୁଛି ଆମେ ଯେମିତି ହେଲେ ଧରା ପଡ଼ିଯିବା।
ଭୟ ଲାଗୁଛି? ଭୟ ଲାଗୁଛି ତତେ? ଆରେ ଶୁଣ, ମଣିଷ ଆଜି ନହେଲେ କାଲି ନିଶ୍ଚୟ ମରିବ। ହେଲେ ମରିବା ଆଗରୁ ଡରି ଡରି ବଞ୍ଚିବାକୁ ଏ ବ୍ରଜେନ୍ଦ୍ର ଜମା ଭଲ ପାଏ, ଜମା ନୁହେଁ।
ଆମେ ଯଦି ରାଜାଙ୍କ ସୈନିକ ହାତରେ ଧରା ପଡ଼ିଗଲେ ତାହେଲେ?
ଶୁଣ, ଯୋଉଠି ସମସ୍ୟା ଥାଏ ସେଠି ସମାଧାନ ବି ଥାଏ। ଆଗକୁ କ'ଣ କରିବି କ'ଣ ନାହିଁ ମୁଁ ସେ କଥା ଭଲ ଭାବରେ ସ୍ଥିର କରିସାରିଛି।
କ'ଣ କରିବା, କ'ଣ କରିବା ଯୁବରାଜ? କିନ୍ତୁ ଏମିତି କାମ କରିବାଟା।
ଶୁଣ, ଏ ଜୀବନ ବଞ୍ଚେଇବାକୁ ହେଲେ ଭଲ ମନ୍ଦର ବିଚାର କିଛି ବି ନଥାଏ।
ରାଜ୍ୟର ସମସ୍ତ ରାଜପଥରେ କଡ଼ା ସୁରକ୍ଷା ଦିଆଯାଇଛି ମହାରାଜ। ଗୁପ୍ତଚରମାନଙ୍କୁ ସକ୍ରିୟ ରହିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ତିନି ପଲଟଣ ସୈନ୍ୟ ରାଜ୍ୟର ସମସ୍ତ ଅରଣ୍ୟ ମଧ୍ୟରେ ଅପରାଧୀଙ୍କର ସନ୍ଧାନ କରୁଛନ୍ତି। ଆମେ ଆଶା କରୁଛୁ ସେମାନଙ୍କୁ ପାଇବାରେ ଆମେ ନିଶ୍ଚୟ ସଫଳ ହେବୁ।
ତାହା ହିଁ ହେଉ, ନଚେତ୍ ଗୋଟେ ପଟେ ସ୍ନାନ ପୂର୍ଣ୍ଣିମା, ଯାହାକୁ ଦେଖିବା ପାଇଁ ଶହ ଶହ ଯାତ୍ରୀ ଶ୍ରୀକ୍ଷେତ୍ରକୁ ଆସନ୍ତି। ଆଉ ଯଦି ସେଇ ଯାତ୍ରୀମାନଙ୍କ ଉପରେ ଅପରାଧୀ ଆକ୍ରମଣ କରେ ତ ଆମକୁ ବହୁତ ମୂଲ୍ୟ ଦେବାକୁ ହେଇପାରେ।
ସେଥିପାଇଁ ଯାତ୍ରୀମାନଙ୍କ ଯିବା ଆସିବା ପଥରେ ପ୍ରତ୍ୟେକ 10 ଗଜ ଦୂରରେ ଜଣେ ଲେଖାଏଁ ସୈନ୍ୟ ପ୍ରହରା ଦେଉଛନ୍ତି।
ଦୁର୍ଦ୍ଦଶ କଳିଙ୍ଗ ସେନାକୁ କାଞ୍ଚିର ସୈନ୍ୟ ବଳେଇ ଯାଇପାରିବେନି ଛାମୁ। ଆପଣ ଏ ସେନାପତିର ବାକ୍ୟରେ ଭରସା ରଖନ୍ତୁ।
ଭରସା ଅଛି ସେନାପତି, ହେଲେ ଯେଉଁ ସୈନ୍ୟ କାଞ୍ଚିରୁ ସହସ୍ର କୋଷ ଅତିକ୍ରମ କରି ଉତ୍କଳକୁ ଆସିପାରେ, ରାତିର ଅନ୍ଧାରର ସୁଯୋଗ ପାଇ ରାଜଗୁରୁଙ୍କ ଗୃହକୁ ପ୍ରବେଶ କରି ତାଙ୍କ ଉପରେ ଆକ୍ରମଣ କରିପାରେ, ସିଏ କଦାପି ସାଧାରଣ ସୈନିକଟି ହେଇପାରିବ ନାହିଁ। ସେ ନିଶ୍ଚୟ ଗୋଟେ ସେନାପତି ପର୍ଯ୍ୟାୟର ରାଜ କର୍ମଚାରୀ ହେଇଥିବ।
ତେବେ ପଦ୍ମାବତୀ ତାଙ୍କୁ ଚିହ୍ନି ପାରିଲେନି କେମିତି?
ନା ମହାମନ୍ତ୍ରୀ, ସେ ଦୁଇ ଅପରାଧୀ ଉଭୟ ଛଦ୍ମବେଶରେ ଆସିଥିଲେ। ସେମାନଙ୍କ ରାଜପତାକାକୁ ଦେଖି ରାଜକୁମାରୀ ତାଙ୍କୁ କାଞ୍ଚିର ସୈନିକ ବୋଲି ଜାଣିପାରିଲେ।
ତେବେ ରାଜକୁମାରୀ ଆମ ପକ୍ଷ ନେବାଟା ଆମ ପାଇଁ ଶୁଭଙ୍କର ନିଶ୍ଚୟ।
ଶତ୍ରୁକୁ ଶତ୍ରୁ ଦୃଷ୍ଟିରେ ଦେଖନ୍ତୁ ମହାମନ୍ତ୍ରୀ। ପଦ୍ମାବତୀ ଯାହା ବି ହେଲେ କାଞ୍ଚିର ରାଜକନ୍ୟା, ତାଙ୍କୁ ମଧ୍ୟ ପୂର୍ଣ୍ଣ ବିଶ୍ୱାସ କରିବା ଅନୁଚିତ। ତେବେ ସେନାପତି, ରାଜଗୁରୁଙ୍କ ଗୃହରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ା କରିଦିଆଯାଉ। ଅପରାଧୀ ଖସିବା ପାଇଁ ନିଶ୍ଚୟ ରାତ୍ରିର ସମୟ ଉପଯୁକ୍ତ ଭାବିବ। ତେଣୁ ସୁରକ୍ଷା ବଳକୁ ରାତି ସାରା ଉଜାଗର ରହିବା ପାଇଁ ଆଦେଶ କରାଯାଉ।
ଯଥା ଆଜ୍ଞା ମହାରାଜ।
ମହାମନ୍ତ୍ରୀ।
ଆଦେଶ କରନ୍ତୁ ଛାମୁ।
ରାଜକୁମାରୀ ପଦ୍ମାବତୀଙ୍କୁ ଦୀର୍ଘ ଦିନ ଧରି ରାଜବନ୍ଦିନୀ ହେଇ ରହିବା ଆମ ପାଇଁ ବିପଦ ହେଇପାରେ। ଏଣୁ ଆସନ୍ତା ରଥଯାତ୍ରା ପରେ ତାଙ୍କର ବିବାହ କରାଯାଉ। ହଁ, ଯଥେଷ୍ଟ ପୂର୍ବରୁ ଝାଡ଼ୁଦାର ଚୟନ ହେବା ଦରକାର।
ଯଥାଜ୍ଞା ମହାରାଜ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।